ସଭା ଖଡ଼ିଆଳଠାରେ ଆୟୋଜନ ହେଉଥିବାର ଆଜି ନିର୍ବାଚନୀ ସଭା ପ୍ରମାଣିତ କରିଛି ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ଆସିକରି ଯେଉଁ ପହଞ୍ଚିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇକରି ଯାଇଛନ୍ତି ଯେ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବାର ଆଜି ଲୋକ ସଂକଳ୍ପ କରିକରି ଯାଇଛନ୍ତି। ମୋର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବାର ସଙ୍ଗେ ସଙ୍ଗେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେବେ ଏବଂ ଖଡ଼ିଆର ଅଞ୍ଚଳର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ତାକୁ ଆଗାମୀ ଦିନରେ ପୁରା କରିବୁ। ଲୋକଙ୍କର ନିଷ୍ପତ୍ତି ନିଶ୍ଚିତ ରୂପରେ ଆମର ଉପରେ ଅଛି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ପ୍ରତି ଭଲ ପାଇବାଟା ଆପଣ ଦେଖିଲେ, ଏତେ ବଡ଼ ରୁଦ୍ରତାପରେ 45 ଡିଗ୍ରୀର ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଯେଉଁ 40,000ରୁ ଉର୍ଦ୍ଧ୍ୱ ଲୋକ ଖଡ଼ିଆର, ବୋଡ଼େନ, ସିନାପାଲିରୁ ଆସିକରି ପହଞ୍ଚିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଅଛି। ସେଥିପାଇଁ ଏଠି ଉଭୟ ଯୋଡ଼ି ଶଙ୍ଖ ବାଜିବ ଏବଂ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଆମର କର୍ମୀ ମହଲରେ, ଜନସାଧାରଣ ମହଲରେ ବହୁତ ଉତ୍ସାହ ଖେଳି ଯାଇଛି। ଆଜି ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତାମାନେ, ଜନସାଧାରଣମାନେ, ଏଥର ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ, ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳ ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ। ଆଉ କଳାହାଣ୍ଡି ଜିଲ୍ଲାର 5 ଗୋଟି ବିଧାନସଭା ଜିତିବୁ, 7+1। ଏଥର 7 ଗୋଟି ବିଧାନସଭା, ଗୋଟିଏ ଲୋକସଭା ଜିତିବା ପାଇଁ ଆଜି କଳାହାଣ୍ଡିରେ ମଧ୍ୟ ଲୋକ ଶପଥ ନେଇଛନ୍ତି, ନୂଆପଡ଼ାରେ ମଧ୍ୟ ଶପଥ ନେଇଛନ୍ତି। ଏଣୁ ଆଜି ଆପଣ ଦେଖୁଥିବେ ଯେ ଯାହା ଯାହା ଯୋଜନା ଘରେ ପହଞ୍ଚିଛି, ଲୋକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ସଡ଼କ, ବିଜୁଳି, ପାଣିଠୁ ଆରମ୍ଭ କରି ଯାହା ଯାହା ଆମର ରୋଡ଼ ରାସ୍ତାଠୁ ଆରମ୍ଭ କରି ଯେତେ ଯୋଜନା ଲୋକ ଲାଭ ପାଇଛନ୍ତି। ତେଣୁକରି ଲୋକେ ଏଥର ଉତ୍ସାହିତ ଅଛନ୍ତି, ଆମେ ଶଙ୍ଖ ଧରିବୁ, ଡବଲ ଶଙ୍ଖ ବଜେଇବୁ ନୂଆପଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ।
ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଗସ୍ତରେ ଆପଣ ନିଜେ ଦେଖିପାରୁଛନ୍ ଯେତେ ଭୋଟର୍ସ ମଝିରେ और କାର୍ଯ୍ୟକର୍ତ୍ତା ମଝିରେ ଉତ୍ସାହ ରହିଛି ଆଉ ଯାହା ଡବଲ ଯୋଡ଼ି ଶଙ୍ଖ ପାଇଁ ନିବେଦନ କରିଛି। ମୁଁ ଆଶା ରଖୁଛି ଯାହା ବିକାଶ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ପାଇଁ ଏହି 25-24 ବର୍ଷ ଭିତରେ ହେଇଛି, ନୂଆପଡ଼ା ଏବଂ ଖରିଆର ନିର୍ବାଚନ ମଣ୍ଡଳୀର ମତଦାତା ଭାଇ ଭଉଣୀମାନେ ନିଶ୍ଚିତ ଭାବେ 13 ତାରିଖ ଦିନେ ଡବଲ ଶଙ୍ଖରେ ଭୋଟ ଦେଇକରି ଦୁଇଟା ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ଜିତାଇକରି ନବୀନ ପଟ୍ଟନାୟକର ଇଞ୍ଜନକୁ ମଜବୁତ କରିବେ।